ଶ୍ରୀକ୍ଷେତ୍ର ଭାବେ ପରିଚିତ ବାଲେଶ୍ୱର ଜିଲ୍ଲା ନୀଳଗିରିର ରଥଯାତ୍ରା। ଅକ୍ଷୟ ତୃତୀୟାଠାରୁ ରଥ କାମ ଆରମ୍ଭ ହୋଇଥାଏ। ମାତ୍ର କରୋନା ପାଇଁ ଲକଡାଉନ ଯୋଗୁଁ କାମ ହୋଇପାରୁନଥିଲା। ସରକାରଙ୍କ ଆଦେଶ ପରେ ସାମାଜିକ ଦୂରତା ରକ୍ଷା କରି ରଥ କାମ ଆଗେଇ ଚାଲିଛି। ଚକ ମରାମତି, ଅଖ ତିଆରିରେ ବଢ଼େଇମାନେ ଲାଗି ପଡ଼ିଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛନ୍ତି ମହାରଣା ବଢ଼େଇ। 1750 ମସିହାଠାରୁ ନୀଳଗିରି ରଥଯାତ୍ରା ହୋଇଆସୁଛି। ପୂର୍ବରୁ 16 ଚକ ବିଶିଷ୍ଟ ରଥ ହେଉଥିବା ବେଳେ ଏବେ ତାହା 14 ଚକରେ ଉପରେ 42 ଫୁଟ ଉଚ୍ଚତା ବିଶିଷ୍ଟ ରଥ ତିଆରି କରାଯାଉଛି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।